ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆମେ ବାହାରି ଯାଇଛୁ ଏବେ ରଥଯାତ୍ରା ଦେଖିବା ପାଇଁ। ଆମର ଏଇଠି ଗାଁ ପାଖରେ ଗୋଟେ ଜାଗାରେ ରଥଯାତ୍ରା ହୁଏ, ତ ଆମେ ସେଇଠିକି ଦେଖିବା ପାଇଁ ବାହାରି ଯାଇଛୁ। ତ ଆମେ ଏବେ ରାସ୍ତାରେ ଅଛୁ, ଛକ ପାଖରେ ପହଞ୍ଚି ଗଲୁଣି। ତ ଏଇ ରାସ୍ତା ପାର ହେଇକି ଆମକୁ ଯିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ। ଆଉ ପହଞ୍ଚୁ ପହଞ୍ଚୁ କେତେ ଭିଡ଼ ଦେଖନ୍ତୁ। ରଥ ଆସିନି ଏବେ ଯାଏଁ, ଆଉ ଆମେ ଏଇଠି ପହଞ୍ଚି ଯାଇଛୁ। ତ ଏ ବର୍ଷ ବହୁତ ଭିଡ଼ ହେଇଛନ୍ତି, ଗତ ବର୍ଷ ଟିକେ କମ୍ ଭିଡ଼ ଥିଲେ। ତ ସବୁ ବର୍ଷ ଆମେ ଏଇଠିକି ଏମିତି ଦେଖିବା ପାଇଁ ଆସୁ। ଆଉ ଏଠି ସବୁ ଦୋକାନ ବି ପଡ଼ିଛି। ଏଠି ଅଛି, ଏଇପଟେ ଅଛି ମାଉସୀ ମା ମନ୍ଦିର। ତ ଏଇ ପାଖକୁ ରଥ ଆସିବ, ଆମେ ଏଇଠି ଅପେକ୍ଷା କରିବୁ। ଆଉ ଟିକେ ଆଗକୁ ଯିବୁ ଆମେ। ତ ଆଗରେ ବହୁତ ଭିଡ଼ ହେଇଛନ୍ତି, ତେଣୁକରି ଆମେ ଏଇଠି ଟିକେ ଅପେକ୍ଷା କରିଛୁ। ଆଉ ଏଇଠି ଟିକେ ଦୋକାନ ଗୁଡ଼ା ସବୁ ଦେଖୁଥିଲୁ। ସବୁ ଖେଳନା ଜିନିଷ ଆସିଛି, ସବୁ ସଜବାଜ ଜିନିଷ ଆସିଛି, ଆଉ ବହୁତ ଲୋକମାନେ ଭିଡ଼ ବି ହେଉଛନ୍ତି। ତ ଝିଅ ଏଇଠି ଆଇସ୍କ୍ରିମ୍ ଖାଇବା ପାଇଁ ଜିଦି କଲା, ତେଣୁକରି ତାକୁ ମୁଁ ଆଇସ୍କ୍ରିମ୍ ଗୋଟେ କିଣିଦେଲି। ଆଉ ବହୁତ ଗରମ ବି ହେଉଥିଲା, ତେଣୁକରି ମୁଁ ଭାବିଲି ଆଇସ୍କ୍ରିମ୍ ଟିକେ ଖାଇଲେ ଭଲ ଲାଗିବ ତାକୁ। ଆଉ ଦେଖନ୍ତୁ, ଧୀରେ ଧୀରେ ଲୋକଙ୍କ ଭିଡ଼ ବି ବହୁତ ହେଉଛି, ମାନେ ସେପଟୁ ପୁରା ଲୋକ ମାଡ଼ି ଆସୁଛନ୍ତି। ତେଣୁକରି ଆମେ ଆଉ ସେପଟେ ଭିତରକୁ ଭିଡ଼କୁ ଗଲୁନି, ଆମେ ଏଇଠି ଫାଙ୍କା ଜାଗାରେ ଛିଡ଼ା ହେଇଥିଲୁ। ତେଣୁକରି ଆଉ ଆମେ ଭିତରକୁ ଗଲୁନି। ତ ଧୀରେ ଧୀରେ ମାନେ ତିନି ରଥ ପାଖେଇ ଆସୁଛନ୍ତି, ଆଉ ଆମେ ଏଇଠି ଅପେକ୍ଷା କରିଛୁ। ତ ଦେଖନ୍ତୁ, ଲୋକମାନଙ୍କର ମାନେ କେମିତି ନାଚ ଚାଲିଛି, ଆଉ ଏପଟେ ବାଜା ବି ବାଜୁଛି। ବହୁତ ସୁନ୍ଦର ଭାବରେ ପ୍ରସେସନ୍ କରି କରି ମାନେ ରଥ ଟଣା ହେଉଛି, ଆଉ ଲୋକଙ୍କ ଭିଡ଼ ବି ଆପଣମାନେ ଦେଖିପାରୁଥିବେ। ତ ସେଇ ଜାଗାଟା ବହୁତ ସୁନ୍ଦର ଲାଗୁଥିଲା ଯେତେବେଳେ ଏମିତି ସବୁ ବାଜା ବାଜୁଛି, ଆଉ ମାନେ ଲୋକମାନେ ସବୁ ନାଚୁଛନ୍ତି, ଆଉ ରଥ ଟଣା ହେଉଛି, ଆଉ ଦେଖିକି ବହୁତ ବଢ଼ିଆ ଲାଗୁଥିଲା। ତ ଧୀରେ ଧୀରେ ପାଖେଇ ଆସୁଛନ୍ତି। ତ ଯେତିକି ପାଖେଇ ଆସୁଛନ୍ତି ନା, ସେତିକି ବହୁତ ବହୁତ ଭିଡ଼ ହେଉଛି। ତେଣୁକରି ଆମେ ଟିକେ ଦୂରରେ ହିଁ ଛିଡ଼ା ହେଇଥିଲୁ। ଆମେ ଜମାରୁ ବି ମାନେ ଗହଳି ଭିତରକୁ ଯାଉନଥିଲୁ, ବହୁତ ଭିଡ଼ ହେଇଛନ୍ତି। ତ ଝିଅକୁ ଧରିକି ଏତେ ଭିଡ଼ ଭିତରେ ମାନେ ଛିଡ଼ା ହେଇକି ଦେଖିବାଟା ସେଇଟା ବହୁତ ମାନେ କଷ୍ଟକର। ତ ଦେଖନ୍ତୁ, ପାଖେଇ ଆସିଛନ୍ତି ପ୍ରଭୁ ବଳଭଦ୍ର ତାଙ୍କ ରଥରେ ରେଡ଼ି ହେଇଯାଇଛନ୍ତି ଟାଣିବା ପାଇଁ। ଦେଖନ୍ତୁ, ପୁରା ମାନେ ଧାଡ଼ିରେ ଛିଡ଼ା ହେଇଯାଇଛନ୍ତି ଲୋକମାନେ, ପୁରା ନାଚି ନାଚି ରଥ ଟାଣୁଛନ୍ତି, ଆଉ ପୁରା ଉତ୍ସାହର ସହିତ ସମସ୍ତେ ରଥ ଟାଣୁଛନ୍ତି। ଦେଖନ୍ତୁ, ଲୋକମାନେ କେମିତି ସବୁ ନାଚୁଛନ୍ତି, ଆଉ ନାଚି ନାଚି ସମସ୍ତେ ପୁରା ଖୁସିରେ କେମିତି ରଥ ଟାଣୁଛନ୍ତି। ଆଉ ଏପଟେ ମଝିରେ ଗୋଟେ ଭୋଗ ଠେଲା ମଧ୍ୟ ଲାଗିଛି। ଯେଉଁମାନେ ମାନେ ଭୋଗ ଲଗେଇବା ପାଇଁ ଚାହିଁବେ, ସେଠି ଏଇଠି ଭୋଗ ଲଗେଇ ପାରିବେ। ତେଣୁକରି ଏଇଠି ଭୋଗ ଠେଲାଟା ମଝିରେ ଚାଲିଛି। ଆଉ ଏପଟେ ପହଞ୍ଚି ଯାଇଛନ୍ତି ମା ସୁଭଦ୍ରା, ତାଙ୍କ ରଥ ପହଞ୍ଚି ଯାଇଛି ଏବେ। ତ ଏଇଠି ସୁଭଦ୍ରାଙ୍କ ରଥ ଝିଅ ପିଲା ଆଉ ସବୁ ମାନେ ସ୍ତ୍ରୀ ଲୋକମାନେ ଟାଣନ୍ତି। ତ ଆଳତି ହେଉଛି, ଆଉ ସନ୍ଧ୍ୟା ବି ହେଇ ଆସିଲାଣି। ତ ଆମର ଏଠି ରଥଯାତ୍ରାଟା ମାନେ ରଥ ମାଉସୀ ମା ମନ୍ଦିରକୁ ପହଞ୍ଚୁ ପହଞ୍ଚୁ ପୁରା ସନ୍ଧ୍ୟା ଆଉ ରାତି ହେଇଯାଏ। ତେଣୁକରି ଧୀରେ ଧୀରେ ସନ୍ଧ୍ୟା ବି ହେଇ ଆସିଲାଣି। ତ ଦେଖନ୍ତୁ, ଝିଅ ପିଲାମାନେ ଆଉ ସ୍ତ୍ରୀ ଲୋକମାନେ ବି ବହୁତ ଖୁସିରେ ପୁରା ମାନେ ରଥ ଟାଣୁଛନ୍ତି। ଆଉ ଶେଷରେ ଆସୁଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କ ରଥ ବି ଏବେ ପହଞ୍ଚି ଯାଇଛି। ଆଉ ଏଇଠି ମାନେ ଏଇସବୁ ଦେଖିକି ରଥ ଟଣା ବହୁତ ଖୁସି ଲାଗୁଥାଏ ସେତେବେଳେ। ଆଉ ଦେଖନ୍ତୁ, ଧୀରେ ଧୀରେ ଗଡ଼ି ଗଡ଼ି ଆସୁଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ପୁରା ପଛରେ। ଆଉ ତାଙ୍କର ବି ଏଇଠି ଆଳତି ହେଉଛି, ଲୋକମାନେ ଭୋଗ ମଧ୍ୟ ଲଗାଉଥିଲେ, ଆମେ ବି ସେଠି ଭୋଗ ଲଗେଇଲୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ରଥ ଟଣା ଚାଲିଛି। ତ ପୁରା ସନ୍ଧ୍ୟା ହେଇ ଆସିଲାଣି। ତ ଫାଇନାଲି ମାନେ ପହଞ୍ଚି ଯାଇଛନ୍ତି ମାଉସୀ ମା ମନ୍ଦିର ପାଖରେ, ଆମେ ବି ସେଇଠି ପହଞ୍ଚି ଯାଇଛୁ। ଆଉ ଏଇଠି ଭୋଗ ଲଗାଉଛନ୍ତି, ଏଇଠି ପୂଜା ଚାଲିଛି। ତ ବହୁତ ରାତି ହେଇଗଲାଣି, ଆମେ ଏବେ ଘରକୁ ମଧ୍ୟ ଫେରିଯିବୁ। ତ ଫ୍ରେଣ୍ଡସ୍, ଆମେ ଘରେ ଆସିକି ପହଞ୍ଚି ଯାଇଛୁ। ଆଉ ଝିଅ ଦେଖନ୍ତୁ କ'ଣ ସବୁ ତାର ଖେଳନା ଆଣିଛି। ଦେଖନ୍ତୁ, ଖେଳନା ଆଣିକି ସାଙ୍ଗେ ସାଙ୍ଗେ ଭାଙ୍ଗି ଦେଇ ସାରିଲାଣି। ଆଣୁ ଆଣୁ ସିଏ ପୁରା ଭାଙ୍ଗି ଦେଇକି ସବୁ ଏପଟ ସେପଟ କରିଦେଲାଣି। ଆଉ ବଲ୍ ଗୋଟେ ନେଇକି ଆସିଛି, ଆଉ ବଡ଼ କଣ୍ଢେଇ ଗୋଟେ ଆଣିଛି। ତ ଏଇସବୁ ତାର ଆଜିର ମାନେ ଯାତ୍ରା ବୁଲା ହେଇଗଲା। ଆଉ ଯାତ୍ରାରେ ତ ତାର ହିଁ କିଣାକିଣି ହେଲା, ଆମେ ଆଉ ଅଲଗା କିଛି ବି କିଣିନୁ। ତ ଏତେ ଭିଡ଼ରେ ବି ମୁଁ ଭାବିଲି ତାକୁ ନ କିଣିଦେଲେ କ'ଣ ହେବ, ତେଣୁକରି ସିଏ ସବୁ ଖେଳନା ଆଣିଛି। ତ ଏଇଆ ଥିଲା ଆଜିର ଭିଡ଼ିଓଟି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ। ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Bye, good night.